ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, କୃଷକମାନଙ୍କୁ ଆରବିଆଇର ଉପହାର, ବୃଦ୍ଧି କଲା ବନ୍ଧକ ମୁକ୍ତ ଋଣର ସୀମା। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟିର ନିଷ୍ପତ୍ତି ଆଜି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଆରବିଆଇ ଗଭର୍ଣ୍ଣର ଗତକାଲି ରେପୋ ରେଟ୍ ହ୍ରାସ କରିନାହାନ୍ତି ଏବଂ ଏହା ଆପଣଙ୍କର ଇଏମ୍ଆଇ ପାଇଁ ଶସ୍ତା ହେବାର ରାସ୍ତା ଖୋଲିନାହିଁ। ତେବେ ଆରବିଆଇ କୃଷକମାନଙ୍କୁ ଏକ ଉପହାର ଦେଇଛି ଏବଂ ଏହା ଅଧୀନରେ କୃଷକମାନଙ୍କ ପାଇଁ ବନ୍ଧକ ମୁକ୍ତ ଋଣର ସୀମାକୁ ବୃଦ୍ଧି କରିଛି। ଆରବିଆଇ ଚାଷୀଙ୍କୁ ବନ୍ଧକ ମୁକ୍ତ ଋଣର ସୀମାକୁ ବର୍ତ୍ତମାନର 1,60,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏଥିରୁ କ୍ଷୁଦ୍ର ଏବଂ ମଧ୍ୟମ କୃଷକମାନେ ଉପକୃତ ହେବେ। ଏହି ଘୋଷଣାର ସ୍ପଷ୍ଟ ଅର୍ଥ ହେଉଛି, ବର୍ତ୍ତମାନ ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ବନ୍ଧକ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି ସୀମା 1,60,000 ଟଙ୍କା ଥିଲା। ଅର୍ଥାତ୍ କୌଣସି ବନ୍ଧକ ନ ଦେଇକି କୃଷକମାନେ କେବଳ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରୁଥିଲେ, ଯାହାର ସୀମା ବର୍ତ୍ତମାନ 2 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 2, ପିଏମ୍ ସୂର୍ଯ୍ୟଘର ଯୋଜନାର ସବସିଡି କେତେ ଦିନରେ ମିଳିବ? ସରକାର କହିଲେ ସମ୍ପୂର୍ଣ୍ଣ ଗଣିତ। ଶୀତ ହେଉ କିମ୍ବା ଗ୍ରୀଷ୍ମ ଋତୁ ହେଉ, ଲୋକମାନେ ସେମାନଙ୍କର ବିଦ୍ୟୁତ ବିଲ୍ ପାଇଁ ସଦାସର୍ବଦା ଚିନ୍ତିତ। ଗ୍ରୀଷ୍ମ ଋତୁରେ ଉତ୍ତାପରୁ ରକ୍ଷା ପାଇବା ପାଇଁ ଲୋକମାନେ ଏସି ଏବଂ କୁଲର ବ୍ୟବହାର କରିଥାନ୍ତି, ଯେଉଁଥିପାଇଁ କି ଲୋକମାନେ ବଡ଼ ବିଦ୍ୟୁତ ବିଲ୍ ପାଆନ୍ତି। ତେଣୁ ଶୀତଦିନେ ଲୋକମାନେ ଥଣ୍ଡାକୁ ଏଡ଼ାଇବା ପାଇଁ ଗିଜର, ରୁମ୍ ହିଟର ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ବ୍ୟବହାର କରନ୍ତି, ଯେଉଁଥିପାଇଁ କି ସେମାନଙ୍କର ବିଦ୍ୟୁତ ବିଲ୍ ଯଥେଷ୍ଟ ବୃଦ୍ଧି ପାଇଥାଏ। ବଢ଼ୁଥିବା ବିଦ୍ୟୁତ ବିଲ୍ ଦ୍ୱାରା ଅସୁବିଧାରେ ଅନେକ ଲୋକ ବିଭିନ୍ନ ବିକଳ୍ପ ମଧ୍ୟ ଖୋଜିଥାନ୍ତି ଏବଂ ସର୍ବୋତ୍ତମ ବିକଳ୍ପ ହେଉଛି ସୌର ପ୍ୟାନେଲ ସ୍ଥାପନା କରିବା। ଏଥିରେ ଆପଣଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ବାସ୍ତବରେ ଆପଣଙ୍କୁ ସରକାର ମଧ୍ୟ ସବସିଡି ଏଥିପାଇଁ ପ୍ରଦାନ କରୁଛନ୍ତି। ଏଥିପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଚଳାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ସୌର ପ୍ୟାନେଲ ସ୍ଥାପନା ପାଇଁ ଆବେଦନ କରିବାର କେତେ ଦିନ ପରେ ଆପଣ ସବସିଡି ପାଇବେ? ଯଦି ଆପଣ ପିଏମ୍ ସୂର୍ଯ୍ୟଘର ବିଜୁଳି ଯୋଜନା ଅଧୀନରେ ନିଜର ଘରେ ସୌର ପ୍ୟାନେଲ ପାଇଁ ଆବେଦନ କରନ୍ତି, ତେଣୁ ବର୍ତ୍ତମାନ ଏହାର ସବସିଡି ପାଇଁ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖବର ଅନୁଯାୟୀ, ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ଆବେଦନ କରୁଥିବା ଲୋକଙ୍କ ସବସିଡି ସମୟ ହ୍ରାସ କରିବାକୁ ଯୋଜନା କରୁଛନ୍ତି। ପ୍ରକାଶ ଅଛି ଯେ ବର୍ତ୍ତମାନ ସମୟରେ ଏହି ଯୋଜନା ପାଇଁ ଆବେଦନ କରୁଥିବା ଲୋକଙ୍କର ସବସିଡି ଏକ ମାସ ଅର୍ଥାତ୍ 30 ଦିନ ଲାଗେ। କିନ୍ତୁ ବର୍ତ୍ତମାନର ସରକାର 7 ଦିନ ମଧ୍ୟରେ ସବସିଡି ଦେବା ପାଇଁ ଯୋଜନା କରିବାକୁ ଚିନ୍ତା କରୁଛନ୍ତି। ଯଦି ଏହା ଘଟେ, ତେବେ ନିଶ୍ଚିତ ଭାବରେ ଏହି ଯୋଜନା ଅନ୍ତର୍ଗତ ଆବେଦନକାରୀଙ୍କର ସଂଖ୍ୟାରେ ବୃଦ୍ଧି ଘଟିବ। ନମ୍ବର 3, 2029 ସୁଦ୍ଧା ରାଜ୍ୟରେ କେହି ବି ରହିବେନି ଭୂମିହୀନ। ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସମସ୍ତଙ୍କୁ ଭୂମିହୀନ ପଟ୍ଟା ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରାଥମିକତା ଭାବରେ ଦିବ୍ୟାଙ୍ଗମାନଙ୍କ ପାଇଁ ଘର ଡିହ ପଟ୍ଟା ପ୍ରଦାନ କରାଯିବ। ଏନେଇକି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସରକାରୀ ତଥ୍ୟକୁ ଆଧାର କରି ଖୁବ୍ ଶୀଘ୍ର ଭୂମିହୀନ ଦିବ୍ୟାଙ୍ଗକୁ ଜମି ପଟ୍ଟା ଦିଆଯିବ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସରେ ଘର ସହ ସମସ୍ତ ସରକାରୀ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। 5 ବର୍ଷ ମଧ୍ୟରେ ଘରଡିହ ନଥିବା ବ୍ୟକ୍ତି ଶୂନ୍ୟ ରାଜ୍ୟ ହେବ ଓଡ଼ିଶା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇକି ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 4, ଚାଷୀଙ୍କୁ ଧାନ ଅମଳର ଚିନ୍ତା। 8 ଓ 9 ତାରିଖରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ବର୍ଷା। କାରଣ ଆସୁଛି ବର୍ଷା। ଆଗାମୀ 8 ଓ 9 ତାରିଖରେ ରାଜ୍ୟରେ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇକି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ରାଜ୍ୟର କିଛି ଜିଲ୍ଲାରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ତେଣୁ ପ୍ରବଳ ଶୀତ ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 8 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବାକି ଜିଲ୍ଲାରେ ପାଗ ସାଧାରଣରେ ମେଘୁଆ ରହିବ। ଠିକ୍ ସେହିପରି 9 ତାରିଖରେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାକି ଜିଲ୍ଲାରେ ପାଗ ସାଧାରଣରେ ମେଘୁଆ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ଦେଖିବାକୁ ଗଲେ ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ରାଉରକେଲାରେ ରେକର୍ଡ କରାଯାଇଛି।
ସେଠାରେ ତାପମାତ୍ରା 13.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଠିକ୍ ସେହିପରି ସର୍ବାଧିକ ବର୍ଷା ମାଲକାନଗିରିରେ 19.3 ମିଲିମିଟର ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ଭିତରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼ ପ୍ରମୁଖ ଜିଲ୍ଲାରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 5, ମେଳି ହେଲେଣି ଚାଷୀ, ଏକଜୁଟ ହେବେ ଆଉ ମଇଦାନକୁ ମଧ୍ୟ ଓହ୍ଲାଇବେ। ବ୍ଲକରୁ ଜିଲ୍ଲା ଆଉ ଜିଲ୍ଲାରୁ ରାଜଧାନୀକୁ ଘେରିବେ। ପଞ୍ଜାବର ଚାଷୀଙ୍କ ଭଳି ପୁରା ଅଚଳ କରିଦେବେ ଚକ ଅଖ। ଚାଷୀ ତାର ହକ୍ ପାଇଁ ଏପରି ଯୋଜନା ପ୍ରସ୍ତୁତ କରୁଛି। ଏପରି ଯୋଜନା ପାଇଁ ଚାଷୀ ନେତାମାନଙ୍କର ଗାଁ ଗାଁ ବୈଠକରେ ସରକାରୀ ବିରୋଧରେ ଅଭିଯାନ ପ୍ରସ୍ତୁତ ହେଉଛି। ଜମିକୁ ପାଣି ଦାବି କରିକି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଲେଣି। ଚାଷୀ ନେତାମାନଙ୍କର କଥା ବେଶ ଯୁକ୍ତିଯୁକ୍ତ। ସେମାନଙ୍କ କହିବା ଅନୁଯାୟୀ ପଞ୍ଜାବର ମାଟି ତଳେ ମାତ୍ର 2% ମଧୁର ଜଳ ରହିଛି। ହେଲେ ସେଠାକାର 80 ଭାଗ ଜଳକୁ ଜଳସେଚିତ କରାଯାଇଛି। ଓଡ଼ିଶାର ମାଟି ତଳେ 12% ପାଣି ଅଛି, କିନ୍ତୁ ଆମ ରାଜ୍ୟରେ 33 ଭାଗ ଜମିକୁ ବି ଜଳସେଚିତ କରାଯାଇ ପାରିନାହିଁ। ସରକାରୀ ସ୍ତରରେ ବହୁତ ବଡ଼ ବଡ଼ କଥା କୁହାଯାଉଛି, ତାଲିକା ମଧ୍ୟ ଦିଆଯାଉଛି, ହେଲେ ବାସ୍ତବତା ପୁରା ଓଲଟା। ଚାଷୀଙ୍କର ବାସ୍ତବ ବିକାଶ ପାଇଁ କେହି ହେଲେ ନାହାନ୍ତି। ଓଡ଼ିଶାର ଚାଷୀମାନେ ବି ଭାରି ସରଳ। ପଞ୍ଜାବର 60 ଭାଗ ଚାଷୀ ଚାଷ କରନ୍ତି ଓ 40 ଭାଗ ଚାଷୀଙ୍କ ହକ୍ ମାଗିବାକୁ ଲଢ଼େଇ କରନ୍ତି। ଧାରଣା ଦେବାଠୁ ଆନ୍ଦୋଳନ କରିବା ପର୍ଯ୍ୟନ୍ତ ସବୁ କମ୍ କରନ୍ତି। ଫଳରେ ସେଠାକାର ସରକାର ସେମାନଙ୍କ କଥାକୁ ଗ୍ରହଣ କରିନେଉଛନ୍ତି। ମାତ୍ର ଓଡ଼ିଶାରେ 95 ଭାଗ ଚାଷୀ ଚାଷରେ ନିୟୋଜିତ ରହୁଛନ୍ତି, ମାତ୍ର 5% ଚାଷୀ ହକ୍ ପାଇଁ ଲଢ଼େଇ କରନ୍ତି। ମାତ୍ର ଏଥର ସ୍ଥିତି କିନ୍ତୁ ବଦଳିବ। ଏଣିକି 40 ଭାଗ ଚାଷୀ ହାତ ପାଇଁ ଲଢ଼ିବେ ବୋଲି କୁହାଯାଉଛି। ତ ବର୍ତ୍ତମାନ ଦେଖିବାର ଅଛି କି ଚାଷୀମାନେ ସରକାରଙ୍କର ନିଦ ହଜାଇ ପାରୁଛନ୍ତି ନା ନିଜେ ଦବି ଯାଉଛନ୍ତି। ନମ୍ବର 6, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବାଟ ଫିଟିଲା, ଜମି ଗ୍ରହଣ ପାଇଁ ଲାଗିଲା ନୋଟିସ୍। ଶିଳ୍ପ ବାହିନୀ କେନ୍ଦ୍ରାପଡ଼ା ଜିଲ୍ଲାରେ ନିପ୍ପନ ଷ୍ଟିଲ୍ ପକ୍ଷରୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇକି ଆଶା ଉଜ୍ଜଳ ହୋଇଛି। ଏ ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ଏହା ପ୍ରତିଷ୍ଠା ହେବାକୁ ଯାଉଛି। ଅତିରିକ୍ତ ଜିଲ୍ଲାପାଳ ମହାକାଳପଡ଼ା ତହସିଲଦାରଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ମହାକାଳପଡ଼ା ବ୍ଲକ ବଡ଼ଟୁବିରେ ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏ ଅଞ୍ଚଳରେ ନିପ୍ପନ ଷ୍ଟିଲ୍ କାରଖାନା ନିର୍ମାଣ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 38 ଏକର ଜମି ଅଧିଗ୍ରହଣ ଲାଗି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ଯେଉଁମାନେ ଜମି ହରାଇବେ, ସେମାନଙ୍କୁ ନିୟୋଜିତ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ଏହା ସହିତ ସେମାନଙ୍କୁ ପୁନର୍ବାସ ସହ ଥଇଥାନ କରାଯିବ ବୋଲି ମଧ୍ୟ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ, 2012 ଡିସେମ୍ବର 17 ତାରିଖରେ ଆର୍ସେଲର ମିତ୍ତଲ ଓଡ଼ିଶା ସରକାରଙ୍କ ସହ ଚୁକ୍ତି କରିଥିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଷିକ 24 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କରିବ। ଏନେଇ ରାଜ୍ୟ ସରକାର ଜମି ଯୋଗାଇ ଦେବେ। 1 ଲକ୍ଷ କୋଟି ଟଙ୍କା ଏଥିରେ ବିନିଯୋଗ ହେବ ବୋଲି ମଧ୍ୟ ମିତ୍ତଲ ପକ୍ଷରୁ କୁହାଯାଇଥିଲା। ଏ ଷ୍ଟିଲ୍ ପ୍ଲାଣ୍ଟରେ ସିଧାସଳଖ 5000 ନିଯୁକ୍ତି ସୃଷ୍ଟି ହେବ। ଏହା ସହିତ ପରୋକ୍ଷରେ ଆଉ 5000 ନିଯୁକ୍ତି ସୃଷ୍ଟି ହେବ ବୋଲି ଯୋଜନା ମଧ୍ୟ ହୋଇଥିଲା। କିନ୍ତୁ ବିଜେଡି ସରକାର ଅମଳରେ ଏହା କେବଳ ଯୋଜନାରେ ହିଁ ରହିଗଲା। 2024 ନିର୍ବାଚନ ଆଚରଣ ବିଧି ଲାଗୁ ସୁଦ୍ଧା ପ୍ଲାଣ୍ଟ ନିର୍ମାଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ରାଜ୍ୟରେ ବିଜେପି ସରକାର ଆସିବାର 6 ମାସ ମଧ୍ୟରେ ଏହି କାରଖାନା ପ୍ରତିଷ୍ଠା ଲାଗି ପଦକ୍ଷେପ ନିଆଯାଇଛି। ଏ ସଂକ୍ରାନ୍ତରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର କହିଛନ୍ତି, ବାସ୍ତବିତ ପ୍ରକଳ୍ପ ଅଞ୍ଚଳରେ ସାଧାରଣ ଲୋକଙ୍କର ଜମି ରହିଥିବାରୁ ସେମାନଙ୍କୁ ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରାଯାଇ ଜମି ଅଧିଗ୍ରହଣ କରାଯିବ। ଏହି ପ୍ରକଳ୍ପ ଅଞ୍ଚଳ ଅଧୀନ ଅନ୍ୟ କେତେକ ଗ୍ରାମରେ ମଧ୍ୟ ବେସରକାରୀ ଜମି ରହିଛି। ସେଗୁଡ଼ିକୁ ମଧ୍ୟ ଧୀରେ ଧୀରେ ଅଧିଗ୍ରହଣ କରାଯିବ। ଫଳରେ ପ୍ରକଳ୍ପ ନିର୍ମାଣ ହେବାରେ ସମସ୍ୟା ରହିବ ନାହିଁ। ଏ ନେଇକି ପୂର୍ବରୁ ଜନଶୁଣାଣି ହୋଇଥିଲା। ଏହି ଜନଶୁଣାଣିର ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଥିଲା। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଏହି ବିଜ୍ଞପ୍ତି ଜାରି କରାଯାଇଛି ବୋଲି ସେ ମଧ୍ୟ କହିଛନ୍ତି। ନମ୍ବର 7, ଓଡ଼ିଶା ମହିଳା ସୃଷ୍ଟି କଲେ ନୂଆ ଟ୍ରେଣ୍ଡ। ସୁଭଦ୍ରା ଟଙ୍କା ନେବାରୁ ଓହରି ଗଲେ 18,000। ରାସନ କାର୍ଡ, ଆବାସ, ଭତ୍ତା ଭଳି ସାମାଜିକ ସହାୟତା ଯୋଜନାରେ ଅନେକ ଅଯୋଗ୍ୟ ସାମିଲ ହୋଇ ସୁବିଧା ନେଉଥିବା ପୂର୍ବରୁ ସାମ୍ନାକୁ ଆସିଛି। କିନ୍ତୁ ଏବେ ଓଡ଼ିଶାର ହଜାର ହଜାର ହିତାଧିକାରୀ ସୁଭଦ୍ରା ଟଙ୍କା ନ ନେବାକୁ ନିଷ୍ପତ୍ତି ନେଇକି ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନାରେ ହଜାର ହଜାର ଭୂତ ହିତାଧିକାରୀ ସାମିଲ ହୋଇଥିବା ଆପଣମାନେ ଜାଣିଥିବେ। ଅଯୋଗ୍ୟ ହୋଇ ମଧ୍ୟ ଯୋଗ୍ୟ ତାଲିକାରେ ସାମିଲ ହୋଇ ଆବାସ, ରାସନ, ଭତ୍ତା ପାଇଥିବା ଖବର ମଧ୍ୟ ଶୁଣିଥିବେ। କିନ୍ତୁ ଆଶ୍ଚର୍ଯ୍ୟକର ବିଷୟ, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1,05,36,612 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ଜଣ ମହିଳା ଡିସେମ୍ବର 3 ତାରିଖ ସୁଦ୍ଧା ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପକୁ ମଧ୍ୟ ପ୍ରଶଂସା କରାଯାଉଛି। ଯେଉଁ ହିତାଧିକାରୀମାନେ ଏହି ଯୋଜନାରୁ ସୁବିଧା ନେବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଅପ୍ଟ ଆଉଟ୍ ବ୍ୟବସ୍ଥା ମଧ୍ୟ ସୁଭଦ୍ରା ୱେବସାଇଟ୍ରେ ରହିଛି। ଏବେ ବି ଏହା ଚାଲୁ ରହିଛି। ବଡ଼ କଥା ହେଉଛି, ଯେଉଁ 18,000ରୁ ଅଧିକ ମହିଳା ଅପ୍ଟ ଆଉଟ୍ ହୋଇଛନ୍ତି, ସେମାନେ ଏହି ୱେବସାଇଟ୍କୁ ଯାଇକି ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପ ନୂଆ ଟ୍ରେଣ୍ଡ ସେଟ୍ କରିଛି ବୋଲି କୁହାଯାଉଛି। ଏସବୁ ଭିତରେ ଆସନ୍ତା ଡିସେମ୍ବର 25 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ କସରତ ଆରମ୍ଭ କରିଛନ୍ତି ସରକାର। ଏଥିପାଇଁ ନୂଆ ଆବେଦନକାରୀଙ୍କ ସମେତ ଅଦ୍ୟାବଧି ସହାୟତା ପାଇନଥିବା ଦରଖାସ୍ତକାରୀଙ୍କର ଆବେଦନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଅନ୍ୟପଟେ ସୁଭଦ୍ରା ଟଙ୍କା ପାଇନଥିବା ମହିଳା ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଗଜପତି ରାୟଗଡ଼ା ବ୍ଲକ ହାତୀବାଡ଼ି ଗାଁର ମହିଳାମାନେ ରାସ୍ତାରୋକ କରିବା ସହ ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ଅଟକ ରଖିଥିଲେ। ପ୍ରଶାସନର ବୁଝାସୁଝା ପରେ ରାସ୍ତାରୋକରୁ ଓହରି ଯାଇଛନ୍ତି ମହିଳା। ନମ୍ବର 8, 843 ଅଫିସରଙ୍କର ଦରମା ବନ୍ଦ କଲେ ମୟୂରଭଞ୍ଜର ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଛରେ ପଡ଼ିଯାଇଛି ମୟୂରଭଞ୍ଜ ଜିଲ୍ଲା। ଆୟତନରେ ବଡ଼ ହେଲେ ବି ତାଲିକାରେ ପଛରେ ରହିଛି ଏସବୁ ଜିଲ୍ଲା। ଏପରି ରିପୋର୍ଟ ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସିକି କଠୋର ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଜଣେ ଅଧେ ନୁହେଁ, ବରଂ ଏକାଥରକେ 843 ସରକାରୀ ଅଧିକାରୀଙ୍କର ଦରମା ବନ୍ଦ ପାଇଁ ପ୍ରତି ବ୍ଲକକୁ ଚିଠି କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମାକାନ୍ତ ସୟ। ଜିଲ୍ଲାରେ ଗ୍ରାମ୍ୟ ଗୃହ ନିର୍ମାଣ କାର୍ଯ୍ୟରେ ଟ୍ୟାଗିଂ ପାଇଁ 1016 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଯେଉଁଥିରେ 173 ଜଣ ନିଜ କାମ ଠିକ୍ ଭାବେ ତୁଲାଉଥିବା ବେଳେ ଅନ୍ୟ 843 ଜଣଙ୍କର କାର୍ଯ୍ୟ ସନ୍ତୋଷଜନକ ନାହିଁ। ମନିଟରିଂ ଅଭାବରୁ 63% ଘର ଏବେ ବି ଅଧପନ୍ତରିଆ ହୋଇପଡ଼ିଛି। ଫଳରେ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି ଲୋକେ, ଯାହାକୁ ନେଇକି କଠୋର ହୋଇଛନ୍ତି ଜିଲ୍ଲାପାଳ ହେମାକାନ୍ତ ସୟା। କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଦରମା ବନ୍ଦ ହେବ ବୋଲି ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଦରମା ବନ୍ଦ ଥିବା ଅଧିକାରୀ ମଧ୍ୟରେ ଜେଇ, ସହକାରୀ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ପିଓ, ଏଡିଓ, କମ୍ପ୍ୟୁଟର ଅପରେଟର ପ୍ରମୁଖ ସାମିଲ ଅଛନ୍ତି। ନମ୍ବର 9, 90 ଦିନ ପାଇଁ ପୁରୀରେ ଜାରି ହେଲା 30 ଧାରା। ପୁରୀ ଜିଲ୍ଲାରେ ପୁଲିସ ଆଇନର ଧାରା 30 ଲାଗୁ କରାଯାଇଛି। ଗତ ମାସ 28 ତାରିଖରୁ ଲାଗୁ କରାଯାଇଥିବା ଏହି ଧାରା ଆସନ୍ତା 2025 ଫେବୃଆରୀ 25 ତାରିଖ, ଅର୍ଥାତ୍ 90 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୁରୀ ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ ଅଞ୍ଚଳ, ପୁରୀ ମ୍ୟୁନିସିପାଲିଟି, ପିପିଲି, କୋଣାର୍କ ଓ ନିମାପଡ଼ା ବିଜ୍ଞାପିତ ଅଞ୍ଚଳରେ ଧାରା 30 ଲାଗୁ କରାଯାଇଛି। ଏହି 90 ଦିନ ମଧ୍ୟରେ ବିନା ଅନୁମତିରେ କୌଣସି ସଭା, ଶୋଭାଯାତ୍ରା ଏବଂ ମାଇକ୍ ବ୍ୟବହାର କରାଯାଇପାରିବ ନାହିଁ ବୋଲି ପୁରୀ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ କହିଛନ୍ତି। ନମ୍ବର 10, ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓର ହାମଲା, ଏକାଧିକ ଯବାନ ହୋଇଛନ୍ତି ଆହତ। ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓ ହାମଲା। ଛତିଶଗଡ଼ ବିଜାପୁର ଜିଲ୍ଲାର ପାମେଡ ଥାନା ଅନ୍ତର୍ଗତ ଜେଡିପାଲିଠାରେ ନୂତନ ଭାବେ ସ୍ଥାପନ ହୋଇଥିବା ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ଯବାନଙ୍କର ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ରାତିରେ ଶତାଧିକ ମାଓବାଦୀ ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ପହଞ୍ଚି ରକେଟ ବୋମା, ବିୟର ବୋତଲ ବୋମା ଫିଙ୍ଗିବା ସହିତ ଆଖି ବୁଜା ଗୁଳିମାଡ଼ କରିଥିଲେ। ସୁରକ୍ଷା ବାହିନୀ ପକ୍ଷରୁ ଏହାର ପ୍ରତି ଜବାବ ଦିଆଯାଇଥିଲା। ଯବାନଙ୍କର ଗୁଳି ବର୍ଷଣର ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପୂର୍ବରୁ ମଧ୍ୟ ମାଓବାଦୀମାନେ ଏହି କ୍ୟାମ୍ପ ଉପରେ ହମଲା କରିଥିଲେ। ତେବେ ମାଓବାଦୀଙ୍କ ଗୁଳିମାଡ଼ରେ କିଛି ଯବାନ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇକି ଚିକିତ୍ସା କରାଯାଉଛି। ଆହତ ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି। ନମ୍ବର 11, କଟକ ରେଳ ଷ୍ଟେସନରେ ବିମାନ ବନ୍ଦରର ଭ୍ରମ। କଟକ ରେଳ ଷ୍ଟେସନ ପ୍ଲାଟଫର୍ମ ସିଧାସଳଖ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ ହେବାକୁ ଯାଉଛି। ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଶୀତତାପ ନିୟନ୍ତ୍ରିତ ତୃତୀୟ ଗେଟ୍ ଆଧୁନିକ ଢଙ୍ଗରେ ଖୋଲିବାକୁ ଯାଉଛି। ଫଳରେ କଟକ ବାହାରୁଥିବା ଆସୁଥିବା ରେଳ ଯାତ୍ରୀଙ୍କୁ ଅଯଥାରେ ସହର ଭିତରେ ପଶିବାକୁ ପଡ଼ିବ ନାହିଁ। ବିମାନ ବନ୍ଦରର ଭ୍ରମ ସୃଷ୍ଟି କରୁଥିବା ଏହି ଗେଟ୍ ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ତାଲିକାରେ ପ୍ରଥମ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ଗ୍ରହଣ ପରେ କଟକରେ ପ୍ରଥମେ ପ୍ରକଳ୍ପ ଭାବରେ ରେଳ ଷ୍ଟେସନର 4 ନମ୍ବର ଗେଟ୍ରୁ ସିଧାସଳଖ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ ପାଇଁ ଏକ ରାସ୍ତା ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। 2021ରୁ ଏହି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ପାଖାପାଖି 15 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏହି ନୂଆ ରେଳ ଷ୍ଟେସନ ତଳ ମହଲାରେ ଶୀତତାପ ନିୟନ୍ତ୍ରିତ ପ୍ରତୀକ୍ଷାଳୟ ରହିଛି। ଏଥିରେ ପାଖାପାଖି 500 ଯାତ୍ରୀ ବସିବାର ବ୍ୟବସ୍ଥା ରହିଛି। ଗୋଟିଏ ଲିଫ୍ଟ ସିଡ଼ି ଗୋଟିଏ, ଏସ୍କାଲେଟର ଦୁଇଟି ରହିଛି। ସାଧାରଣ ଯାତ୍ରୀଙ୍କ ପାଇଁ ପାଞ୍ଚଟି ଟିକେଟ୍ କାଉଣ୍ଟର ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଗୋଟିଏ ଟିକେଟ୍ କାଉଣ୍ଟର ରହିଛି। ଦିବ୍ୟାଙ୍ଗଙ୍କ ପାଇଁ ଗୋଟିଏ ଶୌଚାଳୟ ଓ ସାଧାରଣ ଯାତ୍ରୀଙ୍କ ପାଇଁ ଚାରୋଟି ଶୌଚାଳୟ ରହିଛି।
ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱତନ୍ତ୍ର ଟ୍ରେନ୍ରେ କଟକ ରେଳ ଷ୍ଟେସନରେ ଆସନ୍ତା 7 ତାରିଖରେ ଅପରାହ୍ନ 5ଟା ବେଳେ ପହଞ୍ଚିବେ। ଏହି ଅବସରରେ ନୂଆ ଗେଟ୍ ଉଦ୍ଘାଟନ କରିବା ସହିତ ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେବେ। ସନ୍ଧ୍ୟା ପ୍ରାୟ 6ଟା ଯାଏଁ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏହାପରେ ଭୁବନେଶ୍ୱରରୁ ଅଭିମୁଖେ ଗସ୍ତ କରିବେ। ଓଡ଼ିଶାରେ କାର୍ଯ୍ୟକ୍ରମ ଶେଷ ହେବା ପରେ ସେ 8 ତାରିଖ ସକାଳେ ଭୁବନେଶ୍ୱରରୁ ବାରାଣାସୀ ମାର୍ଗ ଦେଇକି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଥିବାବେଳେ ରେଳବାଇ ପକ୍ଷରୁ ସୂଚନା ମିଳିଛି। ତା ସହିତ ଏହି ପ୍ଲାଟଫର୍ମରେ 20ଟି ସିସିଟିଭି କ୍ୟାମେରା ଲାଗିଛି। ବିମାନ ବନ୍ଦର ଶୈଳୀରେ ପ୍ଲାଟଫର୍ମର ନିର୍ମାଣ କରାଯାଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ମଧ୍ୟ ଖୋଲିବାର ବ୍ୟବସ୍ଥା କରାଯାଇଛି। ଷ୍ଟେସନ ବାହାରେ 250ଟି ଚାରିଚକିଆ ଏବଂ 200 ବାଇକ୍ ସହିତ 50ଟି ଅଟୋ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଭଳି ପୂର୍ବରୁ କୌଣସି ଷ୍ଟେସନରେ ନଥିବା ରେଳବାଇ ପକ୍ଷରୁ ମଧ୍ୟ କୁହାଯାଇଛି। ନମ୍ବର 12, କେଜିଏଫ୍ 2 ବାହୁବଳୀ 2କୁ ମଧ୍ୟ ପଛରେ ପକାଇଛି ପୁଷ୍ପା 2। ପ୍ରଥମ ଦିନରେ କରିଛି ପ୍ରବଳ ଆୟ। ରିଲିଜ୍ ହୋଇଛି ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମଣ୍ଡନାଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2। ଫିଲ୍ମକୁ ନେଇକି ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜବରଦସ୍ତ କ୍ରେଜ୍। ସାରା ଦେଶରେ ବିଭିନ୍ନ ହଲ୍ରେ ଆସନ୍ତା 2ରୁ 3 ଦିନ ପାଇଁ ତ ଟିକେଟ୍ ଅଲରେଡି ବୁକ୍ ହୋଇସାରିଛି। ତେବେ ଏସବୁ ଭିତରେ ଭାରତୀୟ ବକ୍ସ ଅଫିସରେ ଜବରଦସ୍ତ ଆୟ ସହ ନୂଆ ରେକର୍ଡ କରିଛି ଫିଲ୍ମ। ଏହାର ଓପନିଂ ଡେ କଲେକ୍ସନରେ କେଜିଏଫ୍ ଚାପ୍ଟର 2 ଏବଂ ବାହୁବଳୀ 2 ଭଳି ବ୍ଲକବଷ୍ଟର ଫିଲ୍ମକୁ ମଧ୍ୟ ପଛରେ ପକାଇଛି। ଏତିକି ନୁହେଁ, ଫିଲ୍ମ ଏକ ନୂଆ ରେକର୍ଡ ମଧ୍ୟ କରିଛି। ସାକ୍ନିଲ୍କର ରିପୋର୍ଟ ଅନୁଯାୟୀ ପ୍ରଥମ ଦିନ ପ୍ରଭାସଙ୍କର ଫିଲ୍ମ ବାହୁବଳୀ 2 121 କୋଟି ଟଙ୍କା ଏବଂ ୟଶଙ୍କର ଫିଲ୍ମ କେଜିଏଫ୍ 2 116 କୋଟି ଟଙ୍କା ଆୟ କରିଥିଲା। ହେଲେ ଅଲ୍ଲୁ ଅର୍ଜୁନଙ୍କର ଫିଲ୍ମ ପୁଷ୍ପା 2 ପ୍ରଥମ ଦିନ ଅର୍ଥାତ୍ ଗୁରୁବାର ରାତି 9ଟା ସୁଦ୍ଧା 132 କୋଟି 27 ଲକ୍ଷ ଟଙ୍କାର କଲେକ୍ସନ କରିଛି। ଆହୁରି ମଧ୍ୟ ପୁଷ୍ପା 2 ଗୁରୁବାର ତେଲୁଗୁ ଏବଂ ହିନ୍ଦୀ ଉଭୟ ଭାଷାରେ 50 କୋଟିରୁ ଅଧିକ ଟଙ୍କା କାରବାର କରିଛି। ରିପୋର୍ଟ ଅନୁସାରେ ଭାରତୀୟ ସିନେମା ଇତିହାସରେ ଏହା ପ୍ରଥମ ଥର, ଯେତେବେଳେ କୌଣସି ଫିଲ୍ମ ଗୋଟିଏ ଦିନରେ ଭିନ୍ନ ଭିନ୍ନ ଭାଷାରେ 50 50 କୋଟି ଟଙ୍କାରୁ ଅଧିକ ଆୟ କରିଛି। ତେବେ ସିନେ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଫିଲ୍ମର କ୍ରେଜ୍ ଯେଉଁଭଳି ରହିଛି, ସେଥିରୁ ଫିଲ୍ମ ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ ରେକର୍ଡ ଭାଙ୍ଗିପାରେ।